ସାଧାରଣତଃ ମିଶିରି ଆମ ସମସ୍ତଙ୍କ ଘରେ ସହଜରେ ଉପଲବ୍ଧ ହୋଇଥାଏ। ଶରୀର ପାଇଁ ମିଶିରି ପାଣି ଖୁବ୍ ଲାଭକାରୀ ଅଟେ। ମିଶିରି ପାଣି ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିବା ସହିତ ସତେଜତା ମଧ୍ୟ ଅନୁଭବ ହୋଇଥାଏ। ମିଶ୍ରି ପାଣି ଶରୀରକୁ ଅନେକ ରୋଗ ସହିତ ଲଢ଼ିବାକୁ ଶକ୍ତି ଦେଇଥାଏ। ଯେଉଁଠି ଡକ୍ଟରମାନେ ଚିନି ଖାଇବାକୁ ବାରଣ କରିଥାନ୍ତି, କିନ୍ତୁ ମିଶ୍ରିର ସ୍ୱାଦ ମିଠା ହୋଇଥିଲେ ମଧ୍ୟ ଯଦି ଏହାକୁ ସନ୍ତୁଳିତ ମାତ୍ରାରେ ଗ୍ରହଣ କରାଯାଏ, ତେବେ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମିଶ୍ରିର ଔଷଧୀୟ ଗୁଣ ସମ୍ପର୍କରେ। ରକ୍ତକୁ ଶୁଦ୍ଧ ରଖିବା ପାଇଁ ଆପଣ ମିଶ୍ରି ପାଣିକୁ ବ୍ୟବହାର କରିପାରିବେ। ଗୋଟିଏ ଗ୍ଲାସରେ ରାତିରେ କିଛି ପାଣି ରଖି ତା ଦେହରେ ମିଶ୍ରି ଖଣ୍ଡ ଭିଜାଇ ତାକୁ ସକାଳେ ଉଠି ଖାଲି ପେଟରେ ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ। ଅନେକ ସମୟରେ ବିଭିନ୍ନ ଚାପ କିମ୍ବା ଅନ୍ୟ କୌଣସି କାରଣରୁ ମୁଣ୍ଡରେ ଯନ୍ତ୍ରଣା ହୋଇଥାଏ ବା ମୁଣ୍ଡବିନ୍ଧା ହୋଇଥାଏ। ତେଣୁ ରାତିରେ ମିଶ୍ରିକୁ ପାଣିରେ ଭିଜାଇ ତାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ସେହିଭଳି ନିୟମିତ ଭାବେ ମିଶ୍ରି ପାଣି ପିଇବା ଦ୍ୱାରା ତ୍ୱଚାରେ ଉଜ୍ଜଳତା ଆସିଥାଏ। ମିଶ୍ରି ପାଣି ପିଇବା ଦ୍ୱାରା ଶରୀରରେ ଶର୍କରାର ଅଭାବ ପୂରଣ ହେବା ସହିତ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ମିଶ୍ରି ପାଣି ପିଇଲେ ରକ୍ତଚାପ ଏବଂ ହରମୋନ ସ୍ତର ନିୟନ୍ତ୍ରିତ ରହିଥାଏ। ଗଳାର ବିଭିନ୍ନ ସମସ୍ୟା ଦୂର କରିବାରେ ମିଶ୍ରି ପାଣି ସହାୟକ ହୋଇଥାଏ। ସେଭଳି ନିୟମିତ ମିଶ୍ରି ପାଣି ପିଇବା ଦ୍ୱାରା ଏହା ମସ୍ତିଷ୍କର ସ୍ମୃତି ଶକ୍ତି ବୃଦ୍ଧି କରେ ବୋଲି କୁହାଯାଇଥାଏ। ସକାଳୁ ମିଶ୍ରି ପାଣି ପିଇବା ଦ୍ୱାରା ପାଚନ କ୍ରିୟା ନିୟନ୍ତ୍ରିତ ହେବା ସହିତ ସନ୍ତାନହୀନତା ଏବଂ କାଶ ସମସ୍ୟାରୁ ମୁକ୍ତି ମିଳିଥାଏ। ସେଭଳି ମିଶ୍ରି ପାଣି ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ, ଯାହାଦ୍ୱାରା ପେଟଜନିତ ବିଭିନ୍ନ ସମସ୍ୟା ତଥା ଜଳାପୋଡ଼ା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ଆପଣ ମିଶ୍ରିକୁ ମାଉଥ୍ ଫ୍ରେଶନର ଭାବେ ମଧ୍ୟ ବ୍ୟବହାର କରିପାରିବେ। ଅର୍ଥାତ୍ ପାଟି ଦୁର୍ଗନ୍ଧ ଦୂର କରିବା ପାଇଁ ମିଶ୍ରିକୁ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। କ୍ଷୀର ସହିତ ମିଶ୍ରି ମିଶାଇ ସେବନ କରିବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ।